ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଖଣ୍ଡଗିରି ମେଳା ମାଘ ମେଳା ଜମୁଛି। ନାଗା ସାଧୁଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପାହାଡ଼ର ପାଦଦେଶ। ଆଉ ତୃତୀୟ ଦିନରେ ଆଜି ସାଧୁ ସନ୍ଥମାନଙ୍କର ଯଜ୍ଞ ଚାଲିଛି। ଦେବସଭାରେ ପରମ୍ପରା ଅନୁସାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ତେବେ କେମିତି ଚାଲିଛି ଖଣ୍ଡଗିରି ମାଘ ମେଳା, ସେ ସମ୍ପର୍କରେ ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଦେଖିବା ଏମିତି ଚାଲିଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମାଘ ମେଳା ପ୍ରକମ୍ପିତ ହେଉଛି ପାହାଡ଼ ପାଦଦେଶ। ନାଗା ସାଧୁ ସନ୍ଥଙ୍କର ମେଳି ଏବଂ ତୃତୀୟ ଦିନରେ ଆଜି ସାଧୁ ସନ୍ଥମାନେ ତାଙ୍କର ଯଜ୍ଞ ଚଳାଇଛନ୍ତି। ଦେବସଭାରେ ପରମ୍ପରା ଅନୁସାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ବାବା ବମ୍ବମପୁରୀ, ଷ୍ଟାଣ୍ଡିଂ ବାବା, ରାଶିତେଲ ବାବା, କାଠପାଣି ବାବା, ପ୍ରାକ୍ଟିକାଲ ବାବା, ଅନେକ ଧରଣର ବାବାଙ୍କୁ ଦେଖିବାକୁ ମିଳୁଛି। ବାବାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗୁଛି। କିଏ ପୁଅର ମଙ୍ଗଳ ମନାସି ବାବାଙ୍କୁ ଗୁହାରି କରୁଛି ତ କିଏ ପରିବାରର ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆସନ୍ତୁ ଦେଖିବା ତୃତୀୟ ଦିନରେ କେମିତି ଚାଲିଛି ଖଣ୍ଡଗିରିର ମାଘ ମେଳା।
ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଖଣ୍ଡଗିରି କୁମ୍ଭମେଳାରେ। ଆଜି ହେଉଛି ଖଣ୍ଡଗିରି କୁମ୍ଭମେଳାର ତୃତୀୟ ଦିନ ଏବଂ ଏହି ତୃତୀୟ ଦିନରେ ସାଧୁମାନଙ୍କର ସନ୍ଥମାନଙ୍କର ମହାଯଜ୍ଞ ଚାଲିଛି। ଚାଲନ୍ତୁ ଦେଖିବା ପ୍ରତ୍ୟେକ ଘଟଣା ଯେ କେଉଁଠି କ'ଣ ରହିଛି ମାଘ ମେଳାର ଏ ଦୃଶ୍ୟ। ଆସନ୍ତୁ ଦେଖିବା ମୋ ସାଙ୍ଗରେ ଖଣ୍ଡଗିରିର ମାଘ ମେଳାର କିଛି ଦୃଶ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ପାହାଡ଼ର ପାଦଦେଶରେ, ଯେଉଁଠିକି ସାଧୁ ସନ୍ଥମାନେ ସେମାନଙ୍କର ଯଜ୍ଞ ଆରମ୍ଭ କରିଛନ୍ତି ଏବଂ 3 ଦିନରେ ଯଜ୍ଞ ଏବଂ ମନ୍ତ୍ରଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏ ପରିବେଶ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ବମ୍ବମପୁରୀ। ଦୀର୍ଘ 35 ବର୍ଷ ଧରି ସେ ଏ ଖଣ୍ଡଗିରି ଯାତ୍ରାକୁ ଆସୁଛନ୍ତି ଏବଂ ଏ କୁମ୍ଭ ମେଳାରେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣ ଦେଖୁଥିବେ, ବମ୍ବମପୁରୀଙ୍କ ନିକଟରେ ମଧ୍ୟ ଅନେକ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସେଠି ମଧ୍ୟ ଭକ୍ତମାନେ ଯାଇକି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ ଅନେକ ବିଶ୍ୱାସ ନେଇକି ଭକ୍ତମାନେ ଆସୁଛନ୍ତି। ତେବେ ଚାଲନ୍ତୁ ବମ୍ବମପୁରୀଙ୍କ ସହିତ ଆଲୋଚନା କରିବା, ସେ କେବେଠାରୁ ଏ ମେଳାକୁ ଆସୁଛନ୍ତି, ଏ ମେଳାର ମାହାତ୍ମ୍ୟ କ'ଣ ରହିଛି ଏବଂ କେଉଁଠାରୁ ସେ ଆସୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
श्री पंचदशनाम जूना अखाड़ा, श्री 10 महाविद्यापीठ, त्रिवेणी संगम, अद्भुत गौशाला, चारों धाम, महाकाल की गादी उज्जैन, वहाँ पर 365 दिवसीय यज्ञ का आयोजन रखा गया है। महाकाल बाबा की 12 जो स्वरूप है उसको 24 तारीख को रथ द्वारा लाया जा रहा है। 25 तारीख को उसकी स्थापना है। 26 तारीख को 365 दिवसीय यज्ञ का प्रारंभ है और 3 4 वेद 6 शास्त्र 18 पुराण की वहाँ पर गंगा बह रही है। गंगा हर जगह बहती है, मगर ज्ञान गंगा कहीं कहीं बहती है। हाँ? तो इसलिए हम बहुत बहुत धन्यवाद देते हैं हमारे उत्कल राज्य उड़ीसा के ग्रामवासी मानव समाज को चराचर जीव सहित हम माँ भगवती, माँ जगत जननी, 12 भुजा वाली स्वरूपिणी महाकाली से हमारी भारत की संस्कृति अमर होने का भिक्षा मांगे हैं। हम यहाँ बहुत दिनों से आ रहे हैं, बाकी हम बाबा नहीं बने थे उसके पहले से।
ଭଗବାନଙ୍କର ନିର୍ଦ୍ଦେଶରେ କଥାଟା ବୁଝିପାରୁଛନ୍ତି। ଆମର ପିଲାଦିନୁ ଆମେ ଏଇସବୁ ପ୍ରକାର ଯେତେବେଳେ ଆମ ବୟସ ହେଇଗଲା ପରେ ଆମେ ଗୋଟେ ଅନୁଭୂତି ଭଗବାନ ଆମକୁ ଦେଖେଇଲେ। ଆଉ ଏମିତି ଦେଖିବା ପରେ ଯେଉଁ ଦୁଃଖ ସୁଖ ତାଙ୍କର ଯାହା ଫଳରେ ଦୁଃଖ ହେଉଛି, ମନରେ ତାଙ୍କର ଦୁଃଖ ହେଉ, ନହେଲେ ଗ୍ରହରେ ଦୁଃଖ ହେଉ, ନହେଲେ ଚାଲିଚଳନରେ ଦୁଃଖ ହେଉ, କୌଣସି ତାଙ୍କୁ ଆମେ ପ୍ରତିକାରଟା ବତେଇଲେ ସେଗୁଡ଼ା ପ୍ରତିନିଧି ଏ ତ କପାଳ ହାତ ଏକ ଆଉ କ'ଣ। ଏଇଟା ସବୁ ମନର ଭାତ ଧର୍ମ ଗୁଡ଼ାକ ଯେତେବେଳେ ସବୁ ଅଧିକା ହେଇଯାଏ, ଏଗୁଡ଼ାକ ହାତ କପାଳ ଯେକୌଣସି ତାଙ୍କର ଗୋଟେ ମନର କଥା ବାଛନା ଗ୍ରହ ହେଉ, ସେ କହିବ ଆମେ ଯାଉଛୁ ମନ୍ଦିରକୁ, ତୁମେ ଗଲେ ସୁଦ୍ଧା ତାର ପ୍ରତିକାର ମନ୍ଦିର ଅଛି। କାରଣ ମନର ଗୋଟେ ଦେହରେ ଗୋଟେ ପ୍ରତିକାର ମନ୍ଦିର ଅଛି, ତାକୁ ଏମିତି ସଚେତନ କଲେ ଭଗବାନ ଏଇଟା ଶୁଣନ୍ତି।
ଏଗୁଡ଼ାକ ସବୁ ଦୃଶ୍ୟମାନ। ସେଠି ଏ ପିଲାଟି କ'ଣ ସେଠି ତାକୁ ଯାହା କହୁଛି, ଏ ପିଲାଟି ତା ମନ ସଦାବେଳେ ଖୋଲା, ଚିନ୍ତିତ ବା ଏଇଟା ତୋର ଅଛି ନା ନାହିଁ। ଆଚ୍ଛା, ପଇସା ପତ୍ର ହାତରେ ରୁହେନି ତା ମନରେ। ଯେତେବେଳେ ସେଗୁଡ଼ାକ ହେଉନି, ପଇସା ପତ୍ର ହେଲେ କୁଆଡ଼େ ଗଲେ ବି ପଇସା ପତ୍ର ଅଯଥା ବାଟରେ ଖର୍ଚ୍ଚ ହୁଏ। ସେ କୌଣସି ତା ପଇସା କେଉଁଠୁ ନେଲେ ସୁଦ୍ଧା ଠିକ୍ କାମରେ ଲାଗିନି। ଲାଗିଛି ନା ବାପା କହ? ଜନ୍ମ ହେଇଥାନ୍ତୁ ବିଧାତା ଜନ୍ମ ଦେଇଥାନ୍ତେ, ତୁ ଏଇ ଗଲେ ଏଇ କର୍ମ କରିବୁ, ତୁ ଗଲେ ସେ ଚୋରି କରିବ, କିଏ ଗଲେ ହାତ ଦେଖିବ, କିଏ ଗଲେ ଇଏ କରିବ। ଏଗୁଡ଼ାକ ଭଗବାନ ବିଧାତା। ଏଗୁଡ଼ାକ ସବୁ ପାରିବାରିକକୁ ଦୁଃଖ ଧନ୍ଦା ଭଲ ମନ୍ଦ ଯଦି ଆମେ କହିକି ଯଦି ଗୋଟେ ବାଟକୁ ଆଣିପାରିକି ଯଦି ଧର୍ମ ବାଟରେ କିଛି ତାଙ୍କ ସଂସ୍କାର ରକ୍ଷା କରିବା ଉପରେ, ତାଙ୍କ ରାଗ ମନର କିଛି ଅହଙ୍କାରୀ ମନର କିଛି ପର କଥା ବେଶୀ ହୁଅନ୍ତି। ଏଗୁଡ଼ାକ ହେଲେ ମଧ୍ୟମ ପୃଥିବୀରେ ତାକୁ ବହୁତ କିଛି ଯନ୍ତ୍ରଣା ଭୋଗ ଦେଖାଯାଏ। ଯେଉଁମାନେ ନ ଜାଣିଛନ୍ତି ସିଏ ଅବିଶ୍ୱାସ କରିବେ, ଯେଉଁମାନେ ବୁଝିକି ଯଦି ସେଥିରେ ଚଳୁଛନ୍ତି ସିଏ ଜାଣୁଛନ୍ତି ଆମର ସତ୍ୟ ବୋଲି। ଆମେ ଏଇ ଭଗବାନ ଷଷ୍ଠୀ ବୁଢ଼ୀ ଯେଉଁ ମା ମାତୃ ଗର୍ଭରୁ ଆମେ ଜନ୍ମ ହେଇଛେ, ସେଠି ମୋର ଗୋଟା ପ୍ରକାର ରେଖା, ସେଠି ଆପଣଙ୍କର ଗୋଟା ପ୍ରକାର ସେଠି ରେଖା, ସେଠି ଆପଣଙ୍କର କ'ଣ ସେଠି ବିଭିନ୍ନ ପ୍ରକାର ଅନୀତି ଅନ୍ୟାୟ ଭିତରେ ଗତି କଲେ ତୁମ ମୁଣ୍ଡ ଟେନସନ୍ ସଦାବେଳେ ରହିବ। ଯଦି କେଉଁଟା କାହାକୁ ଯଦି ଖୁସି ପାଶରେ କହିଦେଇଥିବ, ତୁମକୁ ସେଇଟା ପଛରେ କହିଲେ ତୁମ ମୁଣ୍ଡ ସଦାବେଳେ ଆଉ ନିଜର ଶକ୍ତି କଟିଯାଏ। ଏଇନା ଅସୁବିଧା ଯାହା, ଆଗକୁ ଆଉ 5 ବର୍ଷ ପରେ ଆହୁରି ଭଲରେ ରହିବ। ଏସବୁ କୌଣସି ଅସୁବିଧା ଏଗୁଡ଼ାକ ଯାହା କରୁଛ, ଏଗୁଡ଼ା ବି ତୁମର ମନକୁ ତୁମେ ବି ଏଗୁଡ଼ା ମିଥ୍ୟା ଭାବିବ। ଏମିତି ବି କର୍ମ କାହିଁ କାହିଁ ବାଟରେ ଭଗବାନଙ୍କୁ ଧରିକି ତାକୁ ସେ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ଆଉ ଧର ମନର ଦୁର୍ବଳତା, ମନର ଗ୍ୟାସ୍, ଆଉ ଯେଉଁଗୁଡ଼ାକ ଶରୀର ଯେଉଁଗୁଡ଼ାକ ହଜମ ହେଉନଥିବ, ଏଗୁଡ଼ାକ ତେଜପତ୍ରଠୁ ଗୁଣ୍ଡ, ହଇଡ଼ା, ବାହାଡ଼ା, ଅଁଳା, ଏସବୁ ଯେତେ ସବୁ ପାରିବାରିକ ଆମର ସବୁ ଜିରା ଅଛି ପଡ଼ିବ, ଗୋଲମରିଚ ପଡ଼ିବ, ମେଥି ପଡ଼ିବ, ଡାଳଚିନି ପଡ଼ିବ।
ବାବା ତ ଯେଉଁଟା କହିଲେ ସେଇଟା ମୋର ଅଲରେଡ଼ି ହେଇଛି। ଯେଉଁଟା କହିଲେ ପଛରୁ ହେଇଛି। ତେଣୁ ସେ ବିଶ୍ୱାସ ଅଛି ବୋଲି ମୁଁ ଆସିଲି ନା, ବିଶ୍ୱାସ ନଥିଲେ ସାଇନ୍ସ ପଢ଼ି ଗ୍ରାଜୁଏସନ୍ କରିକି ମୁଁ ଶୁଖିଲାଟାରେ ଯାଇଥାନ୍ତି। ବିଶ୍ୱାସ ଦେଖିଲି ତିନି ଜଣଙ୍କର ଅଲରେଡ଼ି ଯେମିତି ହେଲା ପରେ ସତ ବାଜିଲା ପରେ।
ପହଞ୍ଚିଛୁ ବାବା ଦୀପକ କୁମାର ଦାସଙ୍କ ପାଖରେ, ଯିଏକି ପ୍ରାକ୍ଟିକାଲ ବାବା। ସେ ସମସ୍ୟା ଯେତେବେଳେ ସମାଧାନ କରିବା ପାଇଁ କୁହନ୍ତି, ସେ ଥିଓରି କହିଦିଅନ୍ତି, କିନ୍ତୁ ଭକ୍ତମାନେ ପ୍ରାକ୍ଟିକାଲ କରିବା ପାଇଁ ସେ ପରାମର୍ଶ ଦିଅନ୍ତି ଏବଂ ପ୍ରାକ୍ଟିକାଲ ପରେ ଭକ୍ତମାନେ ସେମାନଙ୍କର ସମସ୍ୟାର ସମାଧାନ ପାଇଥାନ୍ତି। ତେବେ ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା ଯେ କିଭଳି ପ୍ରାକ୍ଟିକାଲ ମାଧ୍ୟମରେ ଭକ୍ତମାନେ ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆସନ୍ତୁ ଦୀପକ କୁମାର ବାବାଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କ ସହିତ ଆଲୋଚନା କରିବା।
ସତ୍ୟଠୁ ବଡ଼ ଜିନିଷ କ'ଣ ଅଛି? ସତ୍ୟଠୁ ତ ଆଉ ବଡ଼ ଜିନିଷ କିଛି ନାହିଁ। ଆଏ ଖାଲି ଆପଣ ଯଦି ଥିଓରିରେ ଯିବେ ଆଉ ପ୍ରାକ୍ଟିକାଲକୁ ଯିବେନି, ତ ସେ ଜାଗାରେ କ'ଣ ହବ? Cross fail. Theory ସାଙ୍ଗେ ପ୍ରାକ୍ଟିକାଲ ବି ଦରକାର। ଆଏ ଆମ ସାଧୁମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ଥିଓରି ଜାଣିଛନ୍ତି, ଆଏ ସେମାନେ ଥିଓରି ବତେଇବେ ଆଉ ସେ ଥିଓରିଟାକୁ ସେ ତାକୁ କରିବାକୁ ପଡ଼ିବ। ସିଏ ଯଦି ଭାବିବ କି ନାଇଁ, ମୋର ଏ ଦୁଃଖ ପାଇଁ ଏଇଟା ମୋତେ ଥିଓରି ଦେଲା ମୋତେ କରିବା ପାଇଁ, ଆଉ ସିଏ ଭାବିବ କି ନାଇଁ, ମୁଁ ଆକୁ ଏ ବାବାକୁ ଆକୁ ତ ସବୁ ଜଣା ଅଛି, ଆକୁ 500 1000 ଦେଇଦେଲେ ଏ ମୋ କାମ ହେବ, ନେଭର। ମୁଁ ଯଦି ଅସତ୍ୟରେ ପଇସା ଏଠୁ ନେବି, କାହିଁକି ନା ଆଜିକାଲି ବହେ ହେଲେଣି, ଏ ରାସ୍ତାଟା ବହୁତ ସୁବିଧା ରାସ୍ତା। ମୋତେ ଯଦି ପଚାରିବେ, ମୋ ହାତଟା ସାଫ, ମୁଁ ତାକୁ ଡାଇରେକ୍ଟ କହେ, ଥିଓରି ବତିବି, ତୁ ଯଦି ସେ ଥିଓରି ଉପରେ ତୁ ନିଜେ ପ୍ରାକ୍ଟିକାଲ କରିବୁନି, ତୁ ନିଜେ ଫେଲ୍ ହେଇଯିବୁ। ଶିବ ମହିମ୍ନମ ସ୍ତୋତ୍ରମରେ ଗୋଟେ ଶ୍ଲୋକ ଅଛି, ପୁରା ଟୋଟାଲି ଶ୍ଲୋକ ଆପଣଙ୍କୁ ଜଣାଥିବ। ମହେଶାନ୍ନା ପରୋ ଦେବ ମହିମ୍ନ ନ ପାରାସ୍ତୁତି ଅଘୋରାଣାମ ପରୋ ମନ୍ତ୍ରୋ ନାସ୍ତି ତତ୍ତ୍ୱಂ ଗୁରୁପରମ ଦୀକ୍ଷାଦାନମ ତପସ୍ତୀର୍ଥମ ଜ୍ଞାନମ ୟାଗାଦିକା କ୍ରିୟା ମହିମ୍ନ ସ୍ତବ ପାଠସ୍ୟ କଲାମ ନା ରହନ୍ତି ଷୋଡ଼ଶୀମ। ଏଟା ଲେଖା ହେଇଛି, ବୁଝିଲ କି ନି? ଆମେ କହୁ ମହେଶଠୁ ବଡ଼ ଆଉ କେହି ନାହିଁ। ଜିରୋ ବି ସିଏ, ୱାନ୍ ବି ସିଏ। ସଂସାରରେ ତିନି ଲୋକ ପାଖରେ ଶକ୍ତି ଅଛି, ଗୋଟେ ଶିବ ପାଖରେ, ଗୋଟେ ହନୁମାନ ପାଖରେ, ଗୋଟେ ମାଙ୍କ ପାଖରେ। ଏ ତ୍ରିଶକ୍ତି। ଆଉ କଲିଯୁଗରେ ହନୁମାନଙ୍କ ପାଖରେ ସେ ଶକ୍ତି ଅଛି। ତାଙ୍କୁ ଆମେ କହୁ, ଲୋକ କହନ୍ତି ଜୟ ବଜରଙ୍ଗ ବଲି, ଜୟ ହନୁମାନ। ମୁଁ କହେ ଲାଲ ଦେହି ଲାଲି ଲସେ ଅର୍ଧରେ ଲାଲ ଲଙ୍ଗୁର ବଜ୍ର ଦେହି ଦାନବ ଦଲନ ଜୟ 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 କପିସୂର ପବନ ସୁତ ହନୁମାନ କି ଜୟ। ପ୍ରଭୁ ଏତେ ବଡ଼ ତା ନା। ଯେମିତି କର୍ମ କରିବେ ତାର ପ୍ରାପ୍ୟ ସୁନିଶ୍ଚିତ, ନୋ ଡାଉଟ। ସେ ସମସ୍ୟା କାହାର ପୁଅର ସମସ୍ୟା ତ କାହାର ଝିଅର ସମସ୍ୟା ତ କାହାର କ'ଣ ସମସ୍ୟା, ସେଟା କର୍ମ ଫଳ। ଏ ହାତରେ କେତେ ଲେଖା ହେଇଛି ଜାଣିଛନ୍ତି? କାଲି ପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି ସେତିକି ଅଛି। ତାଠୁ ଯଦି ଗୋଟେ କଣିକାଏ ଯଦି କହିଦେବ ଗୋଟେ କିଏ ଗୋଟେ ଲୋକ ବେଶୀ ଲେଖା ହେଇଛି, ବାକି ଲାଇଫ ମୁଁ ତା ଗୁଲାମୀ କରିବି। ଆମେ ସମାଧାନର ବାଟ ବତଉଛୁ, ଯୋଉଟା ଆମେ ପଢୁଛୁ, ଯୋଉଟା ଜାଣୁଛୁ, ସେଇ ହିସାବରେ ହନୁମାନ କତିକି ଯା ଆଉ ବା ମହାଦେବ କତିକି ଯା କି ଦେବୀ ମନ୍ଦିର ଯା, ବୁଝିଲେ ନାହିଁ? ସେଟା ତୁ ଥିଓରି କରିବୁ ଆଉ ତୁ ଭାବିବୁ ଏଇ ଥିଓରି କରିକି ଆଉ ବାକି କାମ କରିବିନି। ଜଣେ ମୋ ପାଖକୁ ଆସିଲା, ମୋ ପୁଅ ଦେହ ଖରାପ ଅଛି, ଜଷ୍ଟ ଲାଇକ୍ ମୁଁ କହିଲି ଠିକ୍ ଅଛି, ତା ସମୟ ଦେଖିଲି, ତା ସମୟରେ ଏ ବର୍ଷ ତା ପାଇଁ 80% ଓକେ ଅଛି। ମୋ କଥା ବୁଝିଲ ନା ନାହିଁ? 80% ଓକେ ଅଛି, 20% ନେଗେଟିଭ ବା 80% ପଜିଟିଭ ରହିଲା। ମୁଁ ତାକୁ ଡାଇରେକ୍ଟଲି କହିଲି, କିନ୍ତୁ ସେଥିପାଇଁ ଯୋଉ ଯୋଉ ଜିନିଷ କରିବାର ଅଛି ତୁ ସେଟା କରିବୁ, ଆଉ ତାପରେ ତୁ ନିଜେ ଚେଷ୍ଟା କରିବୁ। ମୋ ପାଖରେ ସେ ମେଡ଼ିସିନ ନାହିଁ, ମେଡ଼ିସିନ ଅଛି ଡକ୍ଟର କତିକି। ତୁ ଡକ୍ଟର, ତୁ ଦେହ ଯଦି ଖରାପ ଅଛି ତୁ ଡକ୍ଟର ସାଙ୍ଗରେ କନସଲ୍ଟ କର।
ଏଇଟା ଆପଣ ବତାଉଛନ୍ତି।
ଏଟା ଆଉ ପ୍ରଭୁର ଯୋଉ ଆଶୀର୍ବାଦ ଅଛି, ଦୁଇଟା ଯାକ ଦରକାର ନା, ଜଣଙ୍କର ତ ହେଲେ ହେବନି ନା। କି ପଇସା ବଞ୍ଚେଇ ପାରିବ ଗୋଟେ ମଣିଷକୁ? ପାରିବନି ନା, ତାର ବି ତ ଆଶୀର୍ବାଦ ଦରକାର, ବୁଝିଲେ ନାହିଁ? ତା ଆଶୀର୍ବାଦ ପାଇଁ ତା କର୍ମ କରିବ, ଆଉ ଦେହ ଯଦି ଖରାପ ଅଛି ସେ ତା କର୍ମ କରିବ ଆଉ ଡକ୍ଟର ତା କର୍ମ କରିବ।
ଆମେ ଯେଉଁ ଆଇଛନ୍ତି କୁମ୍ଭ ମେଳାକୁ ହରିଓମ ବାବା ଟ୍ରଷ୍ଟରୁ ଯେଉଁ ଆଇଛୁ ଆମେ, ମୋ ଜୀବନ ପଛେ ନର୍ଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେତ। ଆମେ ଖାଲି ଏତିକି ଜାଣୁ, ସବୁ ସଂସାର ସୁଖମୟରେ ରହୁ, ସବୁ ସଂସାର ସବୁ ପରିବାର ସୁଖ ଶାନ୍ତିରେ ରହୁ, ଆମର ଏତିକି ଆଶୀର୍ବାଦ ସଂସାରକୁ। ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ, ହରି ଓମ୍ ତସ୍ୟ।
ହଁ ନା, ଆମର ପୁରା ବିଶ୍ୱାସ ଅଛି। ସେ ବାବା ଯାହା ବି କହିଲେ ମୋ ପୁଅ ବିଷୟରେ ବୁଝିନି, ସବୁ ସତ ବି କହିଲେ। କିନ୍ତୁ ମୁଁ ବିଶ୍ୱାସ କରିକି ବାବାଙ୍କ ପାଖକୁ ଆଜି ଫାଷ୍ଟ। ପୁଅର ଆଜି ହେଉଛି ଯେ ତାର ଆଜି ମାନେ ସେ ବାବାଙ୍କର ସେ କାମ ତ କିଛି ନୁହେଁ, ସେଟା ଡକ୍ଟର ପାଖରେ ସେ କାମ। ପୁଅର ଯେ ଆଜି କିଡ଼ନୀ ନଷ୍ଟ ହେଇଛି, ସେ ସେଇ କଥା ସେ କହିଲେ ଯେ ବାବା କହିଲେ ଏଇଟା ତ ଡକ୍ଟର ସହିତ କଥାବାର୍ତ୍ତା କରିବ, ପୁଅ ଠିକ୍ ହେଇଯିବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଶି ତେଲ ବାବାଙ୍କ ପାଖରେ, ଯିଏକି ରାଶି ତେଲ ଏବଂ ଥଣ୍ଡା ପାଣି ମାଧ୍ୟମରେ ପୀଡ଼ା ହରଣ କରୁଛନ୍ତି। ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ବାବାଙ୍କ ନିକଟରେ ପହଞ୍ଚିଛନ୍ତି, ଯିଏକି ରାଶି ତେଲ ଏବଂ ପାଣି ଏ ଦୁଇଟା ଯାକ ମାଧ୍ୟମରେ ବର୍ଷ ବର୍ଷର ପୀଡ଼ା ହରଣ କରୁଛନ୍ତି ବୋଲି ଦାବି କରୁଛନ୍ତି। ତେବେ ଚାଲନ୍ତୁ ସେ ବାବାଙ୍କ ସହିତ ଏବଂ ଭକ୍ତମାନଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବରେ ଏ ବାବାଙ୍କର ସାନ୍ନିଧ୍ୟରେ ଭକ୍ତମାନେ ସେମାନଙ୍କର ପୀଡ଼ା ହରଣ ହେଉଛି ନା ନାହିଁ, ସେ ନେଇକି ଅଧିକ ଆଲୋଚନା କରିବା ଏବଂ ବାବାଙ୍କ ସହିତ ଦେଖିବା ଯେ ପ୍ରକୃତରେ ଯେଉଁ ଲୋକମାନେ ଆସୁଛନ୍ତି ବର୍ଷ ବର୍ଷର ରୋଗ ଧରିକି, ସେ କିଭଳି ଭାବରେ ତାଙ୍କର ପୀଡ଼ା ହରଣ ହେଉଛି। ଚାଲନ୍ତୁ ବାବାଙ୍କ ସହିତ ଆଲୋଚନା କରିବା।
ବାପା, ଇଏ ତ ହେଉଛି ଅମରେଶ୍ୱର ମହାଦେବଙ୍କ ଆଜ୍ଞା, ଯାହାକି ଫଳରେ ଏ ସଂସାରର ଆମେ ଯେଉଁଠି ଜନ୍ମ ହେଇଛେ, ଯେଉଁଠି ଶେଷ ହେବା, ତା ପାୱାରଟାରେ ଲୋକ ଭଲ ହୁଅନ୍ତି। କିନ୍ତୁ ମୁଁ ଭଲ କରୁନାହିଁ। କିନ୍ତୁ ଯେଉଁ 5ଟି 21ଟି ମନ୍ତ୍ର ରହିଛନ୍ତି, ସେ କହିଛନ୍ତି ତୋର ବାହାର ଦେଶ ଏତେ ଲୋକ ହେବେ ଯେ କଣ୍ଟ୍ରୋଲ ବାହାରେ କାହାଠୁ ପଇସା ରଖିବୁନି, କେବଳ ଗୁଆଟିଏ, ନଡ଼ିଆଟେ, ଧୂପକାଠିଟେ ହେଲା ତାଙ୍କର ଏତିକି ହେଲା ଗ୍ରହଣ। ଆଉ ପଇସା ପତ୍ର କିଛି ନାହିଁ, 500, 300, 1000 ସେସବୁ କିଛି ନାହିଁ, କେବଳ ଗୁଆଟେ, ନଡ଼ିଆଟେ, ଧୂପକାଠିଟେ। ମୋ ନାଁ ହେଲା ରାଜୁ ବାବା, ଆମ ଘର ହେଉଛି ହୀରାପାଟଣା, ଆମ ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ, ବ୍ଲକ ହେଲା ନିମାପଡ଼ା। ବାପା, ତେଲ ହେଉଛି ରାଶି ତେଲ କାହାର? ଶନିଦେବଙ୍କର।
ଶନି କ'ଣ କଲେ? ଯିଏ ତୁମକୁ ଗ୍ରହ ଦେଇଛି ସେ ଖଣ୍ଡନ କରୁଛି, କିନ୍ତୁ ପାଣି ହେଲା କାହାର? ମହାଦେବଙ୍କର। ମହାଦେବଙ୍କ ମନ୍ତ୍ରରେ ହେଉଛି ପାଣି, ରୋଗ ହରୁଛି, କିନ୍ତୁ ରାଶି ତେଲରେ ହେଉଛି ଶନିଙ୍କର। ତେଣୁ ଇଏ ଆମ ଶେଷ ଜୀବନରେ କେଉଁ ଠାକୁର ଆମ ସାରା ବିଶ୍ୱରେ ବଡ଼? କାଳିଆର ଆଶୀର୍ବାଦରେ ଜଗତ ହସୁଛି। ଲୋକମାନଙ୍କ ଠାରୁ ବୁଝନ୍ତୁ, ଡକ୍ଟର ଅପରେସନ କରିସାରିଲା ପରେ ଗ୍ୟାରେଣ୍ଟି ଦେଉନି, କିନ୍ତୁ ଅମରେଶ୍ୱର ମହାଦେବ ଗ୍ୟାରେଣ୍ଟି ଦେଉଛନ୍ତି, 2 ମିନିଟ୍ ଟାଇମ୍ ଭିତରେ ସେ ଆରୋଗ୍ୟ ଲାଭ କରୁଛି। ଯେଉଁ ଜିନିଷଟା ହେଉଛି ଅର୍ଶ, ପାଇଲ୍ସ, ଆଣ୍ଠୁଗଣ୍ଠି, ବ୍ରେନ୍ ଷ୍ଟ୍ରୋକ୍, ଏଇସବୁ ଯେଉଁ ଜିନିଷ ଯେଉଁଟା ହେଉଛି, ଏଗୁଡ଼ା ସବୁ ପ୍ରଭୁ ହରଣ କରୁଛନ୍ତି। ମେଡ଼ିକାଲ ଆମେ କାହିଁକି ଯିବୁ? ଆମର କ'ଣ ପଇସା ଉପରେ ଆକରା ଅଛି ଯେ ଆମେ ପଇସା ଲୋକଙ୍କୁ ଝାଡ଼ିବୁ, ପଇସା ନେବୁ? ନା, ଜଗତରେ ଆମ ଭାଇ ବନ୍ଧୁ ମା ଭଉଣୀ ଏମାନଙ୍କର ଆଶୀର୍ବାଦ ପଡ଼ୁ ଆଉ ଅମରେଶ୍ୱରଙ୍କ ବାନା ଜଗତରେ ଉଡ଼ୁ।
ଅଣ୍ଟାଟା କାଟୁଛି ମୋର, ଛାତିଟା କାଟୁଛି ବୋଲି ଆସିଛି ବାବାକୁ।
ଭଲ ହେଇଯାଉଛି?
ଟିକେ ମୁଁ ଆଇଛି ଆଇଛି ଆଇଛି, ଆହୁରି ହେଇନି ମୋର।
ଆଣ୍ଠୁ ହେଉଛି, ଖାଲି ଆଣ୍ଠୁ ହେଉଛି, ପାଦ ଦରଜ ହେଉଛି, ଚାଲି ପାରୁନି, ଉଠି ପାରୁନି, ବସି ପାରୁନି। ଏବେ ଟିକେ ବାଗ ଲାଗୁଛି। ତାପରେ ଦେଖିବା, ବାବାଙ୍କୁ ପଚାରିବି କେତେ ଦିନ ରହିବି ତାଙ୍କ ଇଏରେ। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ।
ଭଲ ହେଇଯିବ ଭାବୁଛନ୍ତି?
ଭଲ ହେଇଯିବ ବୋଲି ଭାବିଛି।
ଏସବୁ କ୍ଷଣିକ।
ଲୋକମାନେ କ'ଣ ଅନ୍ଧବିଶ୍ୱାସର ବଶ?
ଅନ୍ଧବିଶ୍ୱାସ। ଲୋକମାନେ ମଣିଷ ହେଉନାହାନ୍ତି। ମଣିଷ ଲୋକ ଭିତରେ ପ୍ରଭେଦ। ଲୋକ କାହାକୁ କୁହନ୍ତି, ମଣିଷ କାହାକୁ କୁହନ୍ତି? ମଣିଷ ଯିଏ ସେ ଦେବତା ଅଂଶ, ଲୋକ ଯିଏ ସେ ପଶୁ ଅଂଶ। ସବୁବେଳେ ଦୌଡ଼ିବେ, ଖାଲି ଦୌଡ଼ିବେ, କିନ୍ତୁ ମଣିଷ ଯିଏ ବିଚାର କରିବ।
ବାବାମାନଙ୍କ ସହିତ ଆଲୋଚନା ପରେ ବର୍ତ୍ତମାନ ଆମେ ବାହାରିଛୁ ଯେଉଁ ମାଆଙ୍କ ପାଇଁ ଏ କୁମ୍ଭ ମେଳା, ବିଶେଷ କରି ବାରଭୁଜା ମା କିଭଳି ଭାବରେ ପୂଜା ପାଉଛନ୍ତି ସେଠିକି ମଧ୍ୟ ଯିବା ଏବଂ ମାଆଙ୍କର ମହିମା ସମ୍ପର୍କରେ ଜାଣିବା। ବର୍ତ୍ତମାନ ଆମେ ପାହାଡ଼ର ଅଧାରେ ଆସିକି ପହଞ୍ଚିଛୁ ଏବଂ ଆଉ କିଛି ଦୂରରେ ମାଆଙ୍କର ଆସ୍ଥାନ ରହିଛି ଏବଂ ସେ ମାଆଙ୍କ ପାଖକୁ ଯିବା ଏବଂ ଯେଉଁ ମାଆଙ୍କ ପାଇଁ ଏ ଖଣ୍ଡଗିରି କୁମ୍ଭ ମେଳା ଅନୁଷ୍ଠିତ ହେଉଛି ସେଠି କିଭଳି ଭାବରେ ପୂଜାର୍ଚ୍ଚନା ଚାଲୁଛି, ସେଠି କିଭଳି ଭାବରେ ଯଜ୍ଞ ଚାଲୁଛି, ସେଠି ଦେଖିବା ଯେ ମାଆଙ୍କର ପାଖରେ କ'ଣ ଚାଲିଛି। ଚାଲନ୍ତୁ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା।
ବାରଭୁଜା ମା ଏ ଖଣ୍ଡଗିରିର ମୁଖ୍ୟ କ୍ଷେତ୍ର ହେଲା ମାଆଙ୍କ କ୍ଷେତ୍ର, ଯେଉଁଟାକି ଆଉ ମୂର୍ତ୍ତି କୌଣସି ଗୁମ୍ଫାରେ ନାହିଁ, କେବଳ ମାଆଙ୍କର ବାରଭୁଜା ଗୁମ୍ଫା ଅଛନ୍ତି। ଏଠି ନବମୁନି ଗୁମ୍ଫା ଅଛି। ଇଏ ଯେଉଁଠି ମା ଦୁର୍ଗା ଥାଆନ୍ତି ସେଠି ମା କାଳୀ ନଥାନ୍ତି, ଯେଉଁଠି କାଳୀ ଥାଆନ୍ତି ସେଠି ଦୁର୍ଗା ନଥାନ୍ତି। ଇଏ ଦୁଇ ଶକ୍ତି ଏକସାଥ। ଆଉ 12 ହାତ ବି କେଉଁଠି ନାହିଁ, ସବୁ 10 ହାତ, 8 ହାତ, 6 ହାତ, 4 ହାତ। ଇଏ 12 ଭୁଜା ଦୁର୍ଗା, 12 ଭୁଜା କାଳୀ ସାମ୍ନାସାମ୍ନି ଅଛନ୍ତି। ମଝିରେ ବସି ସାଧୁସନ୍ଥମାନେ ସାଧନା କଲେ ଦୁଇଟା ଶକ୍ତି ଗୋଟାଏ ପାୱାର ବାହାରେ, ଗୋଟିଏ ପାୱାର ହେଇଯାଏ, ଯାହାଦ୍ୱାରା କି ସାଧୁସନ୍ଥମାନେ ସାଧନା କରି ସିଦ୍ଧି ପ୍ରାପ୍ତ ହୁଅନ୍ତି ଜଲ୍ଦି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଗୁମ୍ଫା ନିକଟରେ, ଯେଉଁ ରହସ୍ୟମୟ ଗୁମ୍ଫା ସହିତ ଏବଂ ଯେଉଁ ସାଧୁ ସନ୍ଥମାନେ ଏଇ ଜାଗାରେ ପ୍ରବେଶ କରନ୍ତି ଏବଂ ସେଠି ସେ ଦୀର୍ଘ ବର୍ଷ ବର୍ଷ ଧରିକି ସେମାନେ ତପସ୍ୟା କରନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ଅନେକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ କି ସାଧୁ ସନ୍ଥମାନେ ଆସିକି ତାଙ୍କର ବିଶ୍ୱ ଶାନ୍ତି ପାଇଁ ସେମାନେ ତପସ୍ୟା ମଧ୍ୟ କରନ୍ତି। ଆପଣ ଦେଖୁଥିବେ ଇଏ ଖଣ୍ଡଗିରି ପାହାଡ଼ ଉପରେ ଥିବା ଏ ଗୁମ୍ଫା ଗୁଡ଼ିକ, ଇଏ କାହିଁ ରାଜା ରାଜୁଡ଼ା ବେଶ ବେଳ ସମୟର ଇଏ ଗୁମ୍ଫା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ପର୍ଟିକୁଲାର ଗୁମ୍ଫା ଆପଣ ଦେଖୁଛନ୍ତି, ଏ ଗୁମ୍ଫା ଗୁଡ଼ିକରେ ମୁନି ଋଷିମାନେ ବର୍ଷ ବର୍ଷ ଧରି ଏଠି ତପସ୍ୟା କରନ୍ତି। ସେଥିପାଇଁ ଏହା ପୂର୍ବରୁ କାହିଁ କେଉଁ କାଳରୁ ଏଗୁଡ଼ିକ ରହିଆସିଛି। ଏବଂ ଏ ରହସ୍ୟମୟ ଗୁମ୍ଫା ଆପଣଙ୍କୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତ ଦେଖାଉଛନ୍ତି, ଯେଉଁ ଗୁମ୍ଫା ଗୁଡ଼ିକରେ ବିଶେଷ କରି ବର୍ଷ ବର୍ଷର ମୁନିମାନେ ତପସ୍ୟା କରନ୍ତି। ଏବଂ ଏ ଯେଉଁ ଗୁମ୍ଫା ଆପଣ ଦେଖୁଛନ୍ତି, ଏ ଗୁମ୍ଫା କେବଳ ଏ ଗୋଟିଏ ଗୁମ୍ଫା ନୁହେଁ, ଏ ଖଣ୍ଡଗିରି ପାହାଡ଼ରେ ଏଭଳି ଅନେକ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାର ରହସ୍ୟ ଅନେକ ବର୍ଷ ବର୍ଷର ରହସ୍ୟ ରହିଛି। ତେଣୁ ସେ ରହସ୍ୟକୁ ଭେଦ କରିବା ଆମ ପକ୍ଷେ ସମ୍ଭବ ନୁହଁ। ତେଣୁ ଯେଉଁ ମୁନି ଋଷିମାନେ ପୂର୍ବରୁ ଏଇ ଜାଗାକୁ ଆସୁଥିଲେ ଏବଂ ଖଣ୍ଡଗିରି ଭିତରେ ରହି ଏବଂ ଏକ ନିରୋଳା ସ୍ଥାନରେ ସେମାନେ ତପସ୍ୟା କରୁଥିଲେ। ସେ ତପସ୍ୟା ବଳରେ କିଭଳି ଭାବରେ ସଂସାର ଭଲରେ ଚାଲିବ ସେ ନେଇକି ସେମାନେ ତପସ୍ୟା କରୁଥିଲେ। ତେବେ ଅନେକ ଗୁମ୍ଫା ରହିଛି, ଏଭଳି ରହସ୍ୟମୟ ଗୁମ୍ଫା ରହିଛି, ଯେଉଁଥିରେ କି ମୁନି ଋଷିମାନେ ଏବେ ବି ଆସିକି ସେଠି ତପସ୍ୟା ମଧ୍ୟ କରନ୍ତି। ତେବେ ଚାଲନ୍ତୁ ଦେଖିବା, ଆଉ ଏକ ରହସ୍ୟମୟ କୁଣ୍ଡ ରହିଛି, ଯେଉଁଟାକି ରାଧାକୁଣ୍ଡ ବୋଲି କୁହାଯାଏ। ତେବେ ସେଠି କିଭଳି ଭାବରେ ରହିଛି ରାଧାକୁଣ୍ଡର ଅବସ୍ଥା ଏବଂ ତାକୁ ମଧ୍ୟ ଦେଖିବା ଏବଂ ତାର ରହସ୍ୟ ମଧ୍ୟ ଜାଣିବା। ଚାଲନ୍ତୁ ଦେଖିବା ଏବେ ରାଧାକୁଣ୍ଡର ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଧାକୁଣ୍ଡରେ, ଯେଉଁଟାକି ମାଘ ମେଳା ସହିତ ଏ ରାଧାକୁଣ୍ଡର ମଧ୍ୟ ଅନେକ ସମ୍ପର୍କ ରହିଛି। ବିଶେଷ କରି ଆପଣ ଦେଖୁଥିବେ, ଇଏ ଯେଉଁ ପାଣି ରହିଛି, ଇଏ ହେଉଛି ରାଧାକୁଣ୍ଡ। ଏକୁ ରାଧାକୁଣ୍ଡ କୁହାଯାଏ ଏବଂ ଏହାର ମାହାତ୍ମ୍ୟ ମଧ୍ୟ ରହିଛି, ଯାହା କୁହାଯାଏ ଯେ ମୁନି ଋଷିମାନେ ଯେଉଁ ସମୟରେ ଏଇଠି ତପସ୍ୟା କରୁଥିଲେ, ଏଠି ରାଧା ତାଙ୍କର ଏଇଠି କାର୍ଯ୍ୟକ୍ରମ କରନ୍ତି। ବିଶେଷ କରି ଏଠି ତାଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ବା ଏଠି ଶୌଚ ହେବା ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟ ସେ ଏଇ ରାଧାକୁଣ୍ଡ ନିକଟରେ କରନ୍ତି, ଯାହାକୁ ନେଇକି ବର୍ତ୍ତମାନ ବି ଅନେକ କିମ୍ବଦନ୍ତୀ ରହିଛି। ବିଶେଷ କରି ଏ ମାଘ ମେଳା ସହିତ ଏ ରାଧାକୁଣ୍ଡର ସମ୍ପର୍କ ରହିଛି ଏବଂ ଏଠାରୁ ମଧ୍ୟ ମହିଳାମାନେ ଏଠାରେ ବୁଡ଼ ପକାଇକି ପୂର୍ଣ୍ଣ କଳସ ନେଇକି ଦେବସଭାକୁ ଯାଆନ୍ତି ଏବଂ ଦେବସଭାରେ ଏକ ଲଙ୍କା ଯଜ୍ଞ ମଧ୍ୟ କରାଯାଏ, ଯାହା ପ୍ରତି ବର୍ଷ ଭଳି ମାଘ ମାସରେ ଏଭଳି କାର୍ଯ୍ୟ କରାଯାଏ। ଏବଂ ଏ କୁଣ୍ଡରୁ ପାଣି ଯେତେବେଳେ ଉଠାନ୍ତି ମହିଳାମାନେ, ସେତେବେଳେ ସିଧାସଳଖ ଏଇଠାରୁ ପୂର୍ଣ୍ଣ କଳସ ନେଇକି ସେମାନେ ପାହାଡ଼ ଉପରକୁ ଯାଆନ୍ତି ଏବଂ ଯେଉଁଠି ଦେବସଭା ହୁଏ, ସେଇ ଦେବସଭାରେ ସେମାନେ କଳସ ସ୍ଥାପନା କରିକି ଯଜ୍ଞ ଚାଲେ ଏବଂ ବିଶେଷ କରି ସେଠି ଲଙ୍କା ପୋଡ଼ିବାର ମଧ୍ୟ ପରମ୍ପରା ରହିଛି। ଯାହା ଆପଣ ଶୁଣୁଥିଲେ ଯେ ଏ ରାଧାକୁଣ୍ଡର ଯେଉଁ ମାହାତ୍ମ୍ୟ ରହିଛି, ସମସ୍ତେ ଏଠିକି ମଧ୍ୟ ଆସନ୍ତି, ମୁନି ଋଷିମାନେ ଏଠି ତପସ୍ୟା ମଧ୍ୟ କରନ୍ତି ରାଧାକୁଣ୍ଡ କୂଳରେ। ଏବଂ ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଇଏ ହେଉଛି ରାଧାକୁଣ୍ଡର ଦୃଶ୍ୟ, ଯେଉଁ ରାଧାକୁଣ୍ଡ ନିକଟରେ ବିଶେଷ କରି ମହିଳାମାନେ ଏଠି ନିଅନ୍ତି, ଜଳ ନିଅନ୍ତି ଏବଂ ଏ ଜଳ ନେବା ପରେ ସିଧାସଳଖ ସେମାନେ ଦେବସଭାକୁ ଯାଆନ୍ତି ଏବଂ ଦେବସଭାରେ ଗୋଟେ ଲଙ୍କା ଯଜ୍ଞର ଆୟୋଜନ କରାଯାଇଥାଏ। ତେବେ ଏହାର ମଧ୍ୟ ମାହାତ୍ମ୍ୟ ଆପଣ ଶୁଣୁଥିଲେ। ଇଏ ହେଉଛି ରାଧାକୁଣ୍ଡ, ଯାହାର ଅନେକ ଅଲୌକିକ ମହିମା ମଧ୍ୟ ରହିଛି। ଆପଣମାନେ ଦେଖୁଥିଲେ ତୃତୀୟ ଦିନର ଦିନ ତମାମର ଦୃଶ୍ୟ, ଯେଉଁଥିରେ କି ବାବାମାନଙ୍କର ମେଳି ସମେତ ମା ବାରଭୁଜାଙ୍କର ପୂଜାର୍ଚ୍ଚନା ଦେଖୁଥିଲେ। ତେବେ ଏଭଳି ଦୃଶ୍ୟ ଆପଣ ଅନେକ ଦେଖିଥିବେ, କିନ୍ତୁ ଚଳିତ ଥର ମାଘ ମେଳାରେ ଏକ ସ୍ୱତନ୍ତ୍ର ବା ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ବିଭିନ୍ନ ପ୍ରକାର ବାବାମାନେ ସେମାନଙ୍କର ଯେଉଁ କର୍ତ୍ତୃତ୍ୱ ଦେଖାଉଛନ୍ତି। ତେବେ ଦେଖିବାର କଥା ଯେ ଏ ବାବାମାନେ କେତେ ଦିନ ଏଠି ରହୁଛନ୍ତି ଏବଂ କେତେ ଦିନ ତାଙ୍କର ଏ କାର୍ଯ୍ୟ ଚାଲୁଛି। ତେବେ ସାଧାରଣ ଲୋକଙ୍କର କହିବା କଥା, ଯେଉଁ ଭକ୍ତଙ୍କର ଭାବନା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ପରମ୍ପରାକୁ ନେଇକି ସେମାନେ ଆସୁଛନ୍ତି ବାବାଙ୍କ ପାଖକୁ ଏବଂ ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
ଆପଣମାନେ ଦେଖୁଥିଲେ ଖଣ୍ଡଗିରି ମେଳାରେ କିଭଳି ବାବାମାନଙ୍କର ଭିଡ଼, ସାଧୁ ସନ୍ଥମାନଙ୍କର ଭିଡ଼, ତା ସହିତ ଏ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।